ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ପଇସାଟା ସବୁ ଆସିଅଛି ଏବଂ ଆପଣମାନେ ବହୁତ କମେଣ୍ଟ କରିଥିଲେ। ବଲାଙ୍ଗୀର ଜିଲ୍ଲାର ସାର୍ମାନେ ଆଉ ଭାଇମାନେ ବହୁତ ମୋତେ କମେଣ୍ଟ କରିଥିଲେ ଏବଂ ଆମ ବ୍ଲକର କେବେ ଆସିବ, ଆମ ଜିଲ୍ଲାର କେବେ ଆସିବ, ଆମ ପଞ୍ଚାୟତର କେବେ ଆସିବ ବୋଲି ଏଇଭଳି ଆପଣମାନେ ବହୁତ ମୋତେ କୋଶ୍ଚିନ୍ କରିସାରିଥିଲେ। କିନ୍ତୁ ଆପଣମାନେ କିଛି ଟେନସନ୍ ନେବାକୁ ନାହିଁ। ବର୍ତ୍ତମାନ ଆପଣମାନଙ୍କର ପଇସାଟା ଆସିଅଛି ଏବଂ ଯେଉଁ ବ୍ଲକରେ ବଲାଙ୍ଗୀର ଜିଲ୍ଲାର ଆସିନାହିଁ, ସେମାନଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ମାନେ 2ରୁ 3-4 ଦିନ ଆପଣ ୱେଟ୍ କରିଦିଅନ୍ତୁ, ଆପଣଙ୍କର ଅଲରେଡ଼ି ପଇସାଟା ପଳେଇ ଆସିବ। ଏବେ ଦେଖନ୍ତୁ, ଆଜି ଯାହାକି ରଥଯାତ୍ରା ଉପଲକ୍ଷେ ଆମ ବଲାଙ୍ଗୀର ଜିଲ୍ଲାର କେଉଁ ବ୍ଲକ ଆସିଛି, ମୁଁ ଆପଣଙ୍କୁ ନାଁଟା ଘୋଷଣା କରିଦେଉଛି। ଦେଖନ୍ତୁ, ଅଗଲପୁର ବୋଲି ଗୋଟେ ବ୍ଲକ ଅଛି, ଯାହାକି ଆପଣମାନେ ଜାଣିଥିବେ। ଯେହେତୁ ଆପଣମାନେ ବଲାଙ୍ଗୀରରେ ରହୁଛନ୍ତି, ତେଣୁକରି ଆପଣମାନେ ଏହା ଜାଣିଥିବେ। ଏବଂ ଅଗଲପୁରର ଭାଇମାନଙ୍କୁ ମୋର ଅନୁରୋଧ ଯେ ସେମାନେ ନିଜ ପଇସାଟା ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ ଏବଂ ଆମର APS ଭାଇମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ ଆପଣମାନେ ଏ ଗୋଟେ ବେନିଫିଟଟା ପାଇପାରିବେ। ଆଉ ମନେ ରଖନ୍ତୁ, ଆମ ବରଗଡ଼ ଜିଲ୍ଲାର ଭାଇମାନେ ସେମାନେ କହୁଥିଲେ ଆମର ବ୍ଲକର ପଇସାଟା, ଆମ ଡିଷ୍ଟ୍ରିକ୍ଟର ପଇସାଟା କେବେ ଆସିବ। ଦେଖନ୍ତୁ, ଯେତେବେଳେ ମୁଁ ଏବେ କୌଣସି ଅନଲାଇନ୍ରେ ଶୋ ହେଉନାହିଁ। ଆଗରୁ ଅନଲାଇନ୍ରେ ଇନ୍ସୁରାନ୍ସ ପଇସାଟା ଶୋ ହେଉଥିଲା, କିନ୍ତୁ ଏବେ ଫ୍ରଡ଼୍ ଯୋଗୁଁ ବହୁତ ପ୍ରକାର ଫ୍ରଡ଼୍ ହେଉଛି, ତେଣୁକରି ସେଇଟା ଅନଲାଇନ୍ରେ ବନ୍ଦ ଅଛି। ଯେତେବେଳେ ବି ଇନଫର୍ମେସନ୍ ଆସିଯିବ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଅପଲୋଡ଼ କରିଦେବି, ଯାହାଫଳରେ ଆପଣମାନେ ଜାଣିପାରିବେ। କିନ୍ତୁ ବଲାଙ୍ଗୀରର ଭାଇମାନଙ୍କୁ ଅନୁରୋଧ ଯେ ସେମାନେ ତାଙ୍କର ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ ଆଉ କେଉଁ କେଉଁ ବ୍ଲକରେ ଆସିଛି ଆଉ କେଉଁ ବ୍ଲକରେ ଆସିନାହିଁ, ତାହା ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓଟା ଅପଲୋଡ଼ କରିଦେବି। ଏ ଥିଲା ଛୋଟିଆ ଇନଫର୍ମେସନ୍ ଆପଣଙ୍କ ପାଇଁ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାଟା ଜମାରୁ ଭୁଲନ୍ତୁ ନାହିଁ।